ଯାଜପୁର ଜିଲ୍ଲାର ଭିଏଲଡବ୍ଲ୍ୟୁ ସ୍ମିତାରାଣୀଙ୍କ ହତ୍ୟାର ଏତେ ଦିନ ପରେ ମଧ୍ୟ କାହିଁକି ମୋ ସରକାର ଚୁପ୍? ଏନେଇ ମହିଳା ସୁରକ୍ଷା ପାଇଁ ଓ ସ୍ମିତାରାଣୀଙ୍କୁ ନ୍ୟାୟ ପ୍ରଦାନ ନେଇ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କଲେ ବିଜେପି ମହିଳା ମୋର୍ଚ୍ଚା। ଯାଜପୁର ଜିଲ୍ଲାର ଜିଲ୍ଲାପାଳ କାର୍ଯ୍ୟାଳୟରେ ସ୍ମିତାରାଣୀଙ୍କ ପାଇଁ ଦାବି ପ୍ରକାଶ କରିଛନ୍ତି ଯେ ମହିଳା କମିଶନର ଅଧ୍ୟକ୍ଷଙ୍କ ବହିଷ୍କାର କରାଯାଉ। ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ସଭାନେତ୍ରୀ ବବିତା ମଲ୍ଲିକଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ ମହିଳା ଓ କର୍ମୀ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସାରା ରାଜ୍ୟରେ ଏନେଇ ରାଜ୍ୟପାଳ ଗଣେଶୀ ଲାଲଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ସୁରକ୍ଷା ଦେଇଛନ୍ତି। ଏଠି ଘଟଣା ଘଟିଛି, ହରିଦାସପୁରର ଭିଏଲଡବ୍ଲ୍ୟୁ ସ୍ମିତାରାଣୀ ହତ୍ୟା ତ ନୁହଁ, ତାକୁ ଧର୍ଷଣ କରିକି ହତ୍ୟା କରାଯାଇଛି।